ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଗୋଟେ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଏଥିରେ ବାଲେଶ୍ୱର ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି। ତ ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଭ୍ୟାକେନ୍ସି ରହିଛି, ଜିଆର୍ଏସ୍ ପଦବୀ ପାଇଁ। ତ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି ଏବଂ ଆପ୍ଲିକେସନ୍ ଫି କେତେ ଅଛି, ବୟସ ସୀମା କ'ଣ ରହିଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଉ କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ପିଡିଏଫ୍ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ଼୍ କରିକି ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ କ'ଣ ରହିଛି ନୋଟିଫିକେସନ୍। ତ ଦେଖନ୍ତୁ, ଏଇଠି ନୋଟିଫିକେସନ୍ ରହିଛି Office of the Collector dot cum Chief Executive Officer, ଜିଲ୍ଲା ପରିଷଦ ବାଲେଶ୍ୱର ତରଫରୁ ରହିଛି। ଆଜିର ଡେଟ୍ରେ ଏଇଟା ପବ୍ଲିଶ ହୋଇଛି, 15/10/2019 ତାରିଖରେ ପବ୍ଲିଶ ହୋଇଛି। ତ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହିଛି 145ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ଦିଆଯିବ କେବଳ ବାଲେଶ୍ୱର ଜିଲ୍ଲାର ପିଲାମାନଙ୍କୁ। ଲାଷ୍ଟ ଡେଟ୍ ରହିଛି 14/11/2019 ଲାଷ୍ଟ ଡେଟ୍ ରହିଛି। ଆପଣମାନେ ରେଜିଷ୍ଟର ପୋଷ୍ଟ କରିପାରିବେ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲିକେସନ୍ ଲେଟରକୁ ସେଣ୍ଡ କରିପାରିବେ। କୋରିଅର ବାଇ ହ୍ୟାଣ୍ଡ କିମ୍ବା ଇମେଲ୍ ଜରିଆରେ ଦେବେ, ତାହେଲେ ସେଟାକୁ ରିଜେକ୍ଟ କରିନେବେ। ତ ଫ୍ରେଣ୍ଡ, ଦେଖିନେବା କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କେତେ ପୋଷ୍ଟ ରହିଛି, କେଉଁ କ୍ୟାଟେଗୋରୀ କି, ସେ ସମସ୍ତ ଡିଟେଲ୍ସ ଏବେ ଦେଖିନେବା। ଆପଣଙ୍କ ଅଫିସିଆଲ ୱେବସାଇଟ୍ ରହିଛି www.baleswar.nic.in। ଏଇ ୱେବସାଇଟ୍କି ଯାଇ ଆପଣମାନେ ଆର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ ଗ୍ରାମ ରୋଜଗାର ସେବକ ପୋଷ୍ଟ ପାଇଁ ରହିଛି ଭ୍ୟାକେନ୍ସି। ତ ଦେଖନ୍ତୁ, 145ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଆପଣମାନଙ୍କ ସ୍ୟାଲେରୀ ରହିବ 7,000 ଟଙ୍କା। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 145ଟି ପୋଷ୍ଟ। ସେଥିରେ ୟୁଆର୍ ଅନରିଜର୍ଭ ପାଇଁ ମେଲ୍ ପାଇଁ 11ଟି, ଫିମେଲ୍ 6ଟି। ସେଡ୍ୟୁଲ୍ କାଷ୍ଟରେ ମେଲ୍ ପାଇଁ 32 ଆଉ ଫିମେଲ୍ ପାଇଁ 15ଟି। ସେଡ୍ୟୁଲ୍ କାଷ୍ଟରେ ଆପଣମାନଙ୍କର ରହିଛି ସେଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିଛି ମେଲ୍ରେ 54ଟି, ଫିମେଲ୍ ପାଇଁ 27ଟି। ଟୋଟାଲ୍ ଏଇଭଳି 145ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ପୋଷ୍ଟ ରହିଲା ଗ୍ରାମ ରୋଜଗାର ସେବକ ଜିଆର୍ଏସ୍। ଏଜ୍ ଲିମିଟ୍ ରହିଛି 1/10/2019 ସୁଦ୍ଧା ଆପଣଙ୍କୁ 18ରୁ 40 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ଆଉ ମନ୍ଥଲି ଆପଣଙ୍କୁ ଦରମା ମିଳିବ 7,000 ଟଙ୍କା। ଆଉ ଆପଣଙ୍କର ପୋଷ୍ଟ, ଆପଣଙ୍କର ଜବ୍ କାମ କ'ଣ ରହିବ ନା ପଞ୍ଚାୟତ ଲେଭେଲରେ ଯାହା ଫିଲ୍ଡ ୱାର୍କ ରହିବ, ସେଇଟା ଆପଣମାନେ କରିବେ। ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି +2 with computer proficiency O ଲେଭେଲରେ ଆପଣ ଯଦି କମ୍ପ୍ୟୁଟର କରିଥିବେ, ଯାହା PGDCA, BCA, DCA କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଏଇଠି କ'ଣ କୁହାଯାଉଛି? କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି 200 ଟଙ୍କା ଜେନେରାଲ, SEBC ପିଲାମାନଙ୍କ ପାଇଁ। ସେମାନେ ଡିଡି, ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ଜମା କରିବେ। ତାର ରହିଛି ଫେଭର ଅଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ ବାଲେଶ୍ୱର। ଏଇ ଆଡ୍ରେସରେ ଆପଣମାନେ ଡିଡି କରିବେ। ତ ଦେଖନ୍ତୁ, SC ST ପିଲାମାନଙ୍କୁ କୌଣସି ଏକ୍ଜାମିନେସନ୍ ଫି ନାହିଁ। SC ST ପିଲାମାନଙ୍କୁ ଏକ୍ଜାମ୍ ଫି କୌଣସି ନାହିଁ। ସେମାନେ ବିନା ଫିରେ ସେମାନେ ଏକ୍ଜାମ୍ ମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତାର ଆଡ୍ରେସ୍ ରହିଛି, ଆପଣ ପୋଷ୍ଟାଲ ଆଡ୍ରେସ୍ ରହିଛି ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ ବାଲେଶ୍ୱର, ପିନ୍କୋଡ଼୍ 756001। ଏଇ ଆଡ୍ରେସରେ ଆପଣମାନେ ସେଣ୍ଡ କରିବେ ଲେଟରକୁ। ଏନଭେଲପ୍ ଉପରେ କ୍ୟାପିଟାଲ ଲେଟର ଲେଖିବେ, "Application for the post of GRS", capital ଲେଟରରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣମାନଙ୍କର 14/11/2019 5:30 ସୁଦ୍ଧା ଆପଣମାନଙ୍କର ଲେଟର ପହଞ୍ଚିବା ଦରକାର, ନହେଲେ ସେମାନେ ତାକୁ ରିଜେକ୍ଟ କରିନେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯଦି କମ୍ପ୍ଲିଟ୍ ଆପଣମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି କିମ୍ବା କୋରିୟର ବା ବାଇ ହ୍ୟାଣ୍ଡ ଦେଇଛନ୍ତି, ତାହେଲେ ସେଠୁ ସେମାନେ ରିଜେକ୍ଟ କରିପାରନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କୁ ମାର୍କ ବେସିସ୍ରେ, +2 ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ ଦିଆଯିବ। ତ ଫୋର୍ଥ ଅପସନ୍ ଥିଲେ ସେଇଟାକୁ ଇନକ୍ଲୁଡ଼ କରାଯିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହାଯାଇଛି ଯେ ଆପଣମାନଙ୍କର ପ୍ରଥମେ +2 ମାର୍କ ବେସିସ୍ରେ ଆପଣଙ୍କ ମେରିଟ୍ ଲିଷ୍ଟ ବାହାର କରାଯିବ। ତାପରେ 1:3% candidate ପିଲାମାନଙ୍କୁ କମ୍ପ୍ୟୁଟର ଟେଷ୍ଟ ପାଇଁ ସେମାନେ ଡାକିବେ। ସେଥିପାଇଁ ସେମାନେ ଏଇ ୱେବସାଇଟ୍ ଆପଣମାନେ ଭିଜିଟ୍ କରିବେ। ଏଇ ୱେବସାଇଟ୍ରେ ସେମାନେ କେଉଁ ଡେଟ୍ରେ ହେବ ଏବଂ କେଉଁ ଟାଇମ୍ ସେମାନେ ସେଥିରେ ମେନସନ୍ କରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆପଣଙ୍କୁ PGDCA, DCA, BCA, MCA ଯାହା ବି ଆପଣ କରିଛନ୍ତି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି PGDCA କରିଛନ୍ତି, ତାହେଲେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇଥିବା ଦରକାର। ତ ଫ୍ରେଣ୍ଡସ୍, ଏବେ ଦେଖିନେବା କ'ଣ କ'ଣ ଆପଣମାନଙ୍କୁ ଡକୁମେଣ୍ଟ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଡକୁମେଣ୍ଟ ଦରକାର ପଡ଼ିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ତାର ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ ତାର marksheet, computer proficiency certificate O ଲେଭେଲର ଏବଂ ୟୁଜି ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ତାପରେ କାଷ୍ଟ ସାର୍ଟିଫିକେଟ୍ ଆଉ resident certificate, employment exchange registration card ତାର ସାର୍ଟିଫିକେଟ୍, ସମସ୍ତର ଜେରକ୍ସ କପି ତା ସହିତ ସେଲ୍ଫ ଆଟେଷ୍ଟେଡ଼ କରିବେ, ସେଥିରେ ଇନକ୍ଲୁଡ଼ କରିବେ। ଆଉ ଆପଣ ଆପ୍ଲିକେସନ୍ ଫର୍ମ ଉପରେ ଗୋଟେ ଫଟୋ ଫିକ୍ସ କରିବେ, ସେଥିରେ ସିଗ୍ନେଚର ଥିବା ଦରକାର। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଲାଷ୍ଟ ଡେଟ୍ ରହିଛି ଆପଣମାନେ।
14/11/2019 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଲେଟର୍ ପହଞ୍ଚିବା ଦରକାର, ତାହେଲେ ସେମାନେ ସେଟାକୁ ରିସିଭ୍ କରିବେ, ନହେଲେ ସେଟାକୁ ରିଜେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଏଥିରେ ମେନସନ୍ ରହିଛି। ଆପଣମାନେ ଏହାକୁ ଡାଉନଲୋଡ଼୍ କରିକି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।